ତେବେ ବାଲେଶ୍ୱର ଇଶାଣୀ ଗାଁରୁ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ପୁରା ଗାଁ ବର୍ତ୍ତମାନ ଶୋକରେ ବୁଡ଼ିଯାଇଛି ଏବଂ ଯେତେବେଳେ ଗାଁର ପୁଅର ମୃତଦେହ ଗାଁରେ ପହଞ୍ଚିଛି, ଇଏ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଟିଭି ସ୍କ୍ରିନ୍ରେ ଦେଖିବା ଯେ ଏଭଳି ଘଟଣା ଘଟିଛି ଆଉ ପାଖରେ ନିଜର ପୁଅକୁ ପାଇବା, ସିଏ ବି ଏଭଳି ଭାବରେ ମୃତ ଅବସ୍ଥାରେ, ନିଶ୍ଚିତ ରୂପେ ହୃଦୟ ବିଦାରକ। ଏବଂ ଇଏ ଯାହା ଚିତ୍ର ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ, ଶୋଭାଯାତ୍ରାରେ ଯାଇଥିଲା, ତାଙ୍କର ମୃତ ଶରୀରକୁ ଗାଁରେ ଶୋଭାଯାତ୍ରାରେ ନିଆଯାଇଥିଲା। ଏବେର କ'ଣ ଅପଡେଟ୍, ଏବେ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି ଆଶୁତୋଷ?
ଖାଲି ହେଲା ଜାଗାଟା।
ତେବେ ମୃତ ପ୍ରଶାନ୍ତଙ୍କ ଜନ୍ମ ମାଟିରେ ବର୍ତ୍ତମାନ ଶୋକର ଛାୟା। ଇଏ ଦୃଶ୍ୟ ବର୍ଣ୍ଣନା କରିବା ବି ମୁସ୍କିଲ, ଯେତେବେଳେ ମୃତଦେହ ଯାଇ ପହଞ୍ଚିଛି ନିଜ ଗାଁରେ, ନିଜ ଜନ୍ମ ମାଟିରେ, ନିଜ ପରିବାରରେ, ନିଜ ଘର ଲୋକଙ୍କ ପାଖରେ ଯେତେବେଳେ ମୃତଦେହ ପହଞ୍ଚିଛି। ଯେଉଁ ପୁଅ ବୁଲିବାକୁ ଯାଇଥିଲା ନିଜ ପତ୍ନୀ ଏବଂ ପୁତ୍ର ସହିତ, ଖୁସିରେ ବୁଲିବାକୁ ଯାଇଥିଲା କାଶ୍ମୀର, କିନ୍ତୁ ଫେରିଲା ସେ ବି ମୃତ ଅବସ୍ଥାରେ। ଏବଂ ଇଏ କୌଣସି ଦୁର୍ଘଟଣା ଜନିତ ମୃତ୍ୟୁ ନଥିଲା, ଇଏ କୌଣସି ବ୍ୟାଧିଜନିତ, କୌଣସି ରୋଗଜନିତ ମୃତ୍ୟୁ ନଥିଲା। ଆତଙ୍କବାଦୀମାନେ ତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଏ ଜିନିଷକୁ ଗ୍ରହଣ କରିବା ଇଏ ବେଶ ମୁସ୍କିଲ ଏବଂ ଇଏ ପୁରା ପରିବାର ପାଇଁ, ସମଗ୍ର ରାଜ୍ୟ ପାଇଁ, ପୁରା ଗାଁ ପାଇଁ ବେଶ ଦୁଃଖଦ ଘଟଣା ଏବଂ ୟାକୁ ସହଜରେ ଗ୍ରହଣ କରିବା ବି ମୁସ୍କିଲ। ଆମେ ଲଗାତାର ଆପଣଙ୍କୁ ଚିତ୍ର ଦେଖାଉଛୁ ଟିଭି ସ୍କ୍ରିନ୍ ମାଧ୍ୟମରେ। ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ପ୍ରଶାନ୍ତଙ୍କ ମର ଶରୀର ଆସି ପହଞ୍ଚିଲା, ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ପ୍ରଶାସନିକ ସ୍ତରରେ, ସରକାରୀ ସ୍ତରରେ ଏବଂ ଦଳମତ ନିର୍ବିଶେଷରେ ଅନେକ ରାଜନେତା ସେମାନେ ଆସି ପ୍ରଶାନ୍ତଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଏବଂ ତାପରେ ତାଙ୍କର ମୃତଦେହକୁ ତାଙ୍କର ଜନ୍ମ ମାଟିକୁ ନିଆଯାଇଥିଲା, ଇଶାଣୀ ଗାଁକୁ। ଏବଂ ଇଶାଣୀ ଗାଁରେ ଯେତେବେଳେ ମୃତଦେହ ପହଞ୍ଚିଥିଲା, ସେତେବେଳେ ସମଗ୍ର ଅଞ୍ଚଳ ଶୋକରେ ବୁଡ଼ି ଯାଇଥିଲା। ଏବଂ ବଡ଼ କଥା ହେଉଛି, 2 ଦିନ ପରେ 22 ତାରିଖରେ ଏହି ମର୍ମନ୍ତୁଦ ଘଟଣା ଘଟିଥିଲା, ଯେତେବେଳେ ପ୍ରଶାନ୍ତଙ୍କୁ ଆତଙ୍କବାଦୀମାନେ କାଶ୍ମୀରରେ ଗୁଳି କରି ହତ୍ୟା କରିଥିଲେ ଏବଂ ଆଜି ତାଙ୍କର ମୃତଦେହ ଯାଇ ଗାଁରେ ପହଞ୍ଚିଛି। ଏଭଳି ଅନୁଭୂତ ହେଉଛି ସମସ୍ତେ, ପୁରା ସମଗ୍ର ଗାଁ ଅପେକ୍ଷା କରିଥିଲା ସେ ମୁହୂର୍ତ୍ତକୁ ଯେତେବେଳେ ତାଙ୍କ ପୁଅ ଆସି ପହଞ୍ଚିବ ଗାଁରେ, କିନ୍ତୁ ସେ ଏଭଳି ଅବସ୍ଥାରେ ପହଞ୍ଚିବ ତାକୁ କେହି ବିଶ୍ୱାସ କରିପାରିନଥିଲେ। କିନ୍ତୁ ଇଏ ହେଉଛି ଅପ୍ରିୟ ସତ୍ୟ, ଯାହାକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ। ଏବେ ସମଗ୍ର ଅଞ୍ଚଳ ପୁରା ଶୋକରେ ବୁଡ଼ିଯାଇଛି। ଆଶୁତୋଷ ମଲ୍ଲିକ ଆମ ରିପୋର୍ଟର ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଶୋଭାଯାତ୍ରାରେ ନିଆଯାଇଥିଲା ପ୍ରଶାନ୍ତଙ୍କ ମର ଶରୀରକୁ, ପୁରା ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ କିଭଳି ରହିଛି ଆଶୁତୋଷ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ଦୁଃଖଦ ଘଟଣା ଘଟିଛି ସେ ଦୁଃଖଦ ଘଟଣାକୁ ସାରା ଅଞ୍ଚଳବାସୀ ଭୁଲି ପାରୁନାହାନ୍ତି। ବିଶେଷ କରି ଯେଉଁ ଇଶାଣୀ ଗାଁରେ ଆମେ ରହିଛୁ, ତାଙ୍କ ଯେଉଁ ପାର୍ଥିବ ଶରୀର ବର୍ତ୍ତମାନ ଆସି ଭୁବନେଶ୍ୱରରୁ ଏୟାରପୋର୍ଟରୁ ଆସି ବର୍ତ୍ତମାନ କିଛି ସମୟ ପୂର୍ବରୁ ଆସିକି ତାଙ୍କ ଘରେ ପହଞ୍ଚିଛି। ବର୍ତ୍ତମାନ ଘରେ ଯେଉଁ ପ୍ରକାର ଶୋକାକୁଳ ପରିସ୍ଥିତି ରହିଛି, କେହି ବି ଏହାକୁ ଦେଖିଲେ ମଧ୍ୟ ବିଶ୍ୱାସ କରିପାରିବ ନାହିଁ, କାହିଁକି ନା ଯେଉଁଭଳି ଭାବେ ପରିସ୍ଥିତି ରହିଛି, ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଦୁଃଖର ପାହାଡ଼ ସମସ୍ତଙ୍କ ଉପରେ ପଡ଼ିଯାଇଛି ଏବଂ ତାଙ୍କ ପରିବାର ଉପରେ ଗୋଟେ କଳା ବାଦଲ ମଧ୍ୟ ଘୋଟି ଯାଇଥିବା ମଧ୍ୟ ସେଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ସମସ୍ତେ ଦୁଃଖରେ ମ୍ରିୟମାଣ ହେଇଯାଇଛନ୍ତି ଏବଂ ଯେଉଁ ଥିଲା ରୋଜଗାରିଆ ପୁଅ ଥିଲା, ଯିଏକି ଯେଉଁ ଘଟଣା ଘଟିଛି, ଘଟଣା ପରେ ସମସ୍ତ ଗ୍ରାମାଞ୍ଚଳର ଯେଉଁ ଅଛନ୍ତି ଇଶାଣୀ ଗାଁର ବହୁ ଲୋକମାନେ ଆସି ରୁଣ୍ଡ ହୋଇଛନ୍ତି ଏବଂ ବିଭିନ୍ନ ବ୍ୟକ୍ତିବିଶେଷମାନେ ମଧ୍ୟ ଆସୁଛନ୍ତି। ଅନ୍ୟପଟେ ଯେହେତୁ ମୁଖ୍ୟମନ୍ତ୍ରୀ ଆସିବେ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ହେଇଛି। ଅନ୍ୟପଟେ ଏଇ ଯେଉଁ ଦୃଶ୍ୟ ଆପଣ ଦେଖିପାରୁଥିବେ, ଏ ଦୃଶ୍ୟରେ କିଭଳି ଭାବେ ରହୁଛି, ତାଙ୍କର ସ୍ତ୍ରୀ ଯିଏ ଅଛନ୍ତି କି ବର୍ତ୍ତମାନ ତାଙ୍କର ମର ଶରୀର ପାଖରେ ବସିଛନ୍ତି ଏବଂ ସିଏ ନିଜକୁ ବିଶ୍ୱାସ କରିପାରୁନାହାନ୍ତି, ଯେହେତୁ ତାଙ୍କ ଆଗରେ ଆତଙ୍କବାଦୀମାନେ ଆସିଲେ, ତାଙ୍କୁ ପଚାରିଲେ, ପଚାରିବା ପରେ ଅତର୍କିତ ଗୁଳି ଚଲାଇଲେ ଏବଂ ବର୍ତ୍ତମାନ ପୂର୍ବରୁ ଯେଭଳି ଭାବେ ତାଙ୍କର ବ୍ୟବହାର ଥିଲା, ଏବେ ବି ମଧ୍ୟ ସେଭଳି ବ୍ୟବହାର ରହୁଛି। ସେ କିଛି ବି ଭୁଲି ଯାଇଛନ୍ତି ଯେ ତାଙ୍କର ସ୍ୱାମୀ ଆଉ ନାହାନ୍ତି। ଯେହେତୁ ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ସମ୍ପର୍କ ସେତୁରେ ରହିବେ ବୋଲି ସେ ସ୍ଥିର କରିଥିଲେ, କିନ୍ତୁ ହଠାତ୍ ତାଙ୍କ ହାତ ଛାଡ଼ି ତାଙ୍କ ସ୍ୱାମୀ ଚାଲିଯିବ ଏକଥାକୁ ସେ ଭୁଲି ପାରୁନାହାନ୍ତି ଏବଂ ଏ ଘଟଣାକୁ ପରେ ପରେ ସ୍ଥାନୀୟ ଅଞ୍ଚଳରେ ଗୋଟିଏ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ସମସ୍ତଙ୍କ ମନରେ ଗୋଟିଏ ସେହି କଥା ଆସୁଛି ବାରମ୍ବାର, କିଭଳି ଭାବେ ଯେଉଁମାନେ ଏ ଘଟଣା ପାଇଁ ଦାୟୀ ସେମାନଙ୍କୁ କିଭଳି ଭାବେ ଉଚିତ ଦଣ୍ଡ ଦିଆଯିବ। ଦେଖୁଥିବେ ବିଭିନ୍ନ ବର୍ଗର ଲୋକ ଆସୁଛନ୍ତି, ଆପଣ ମଧ୍ୟ ଅଛନ୍ତି, କିଭଳି ଦେଖୁଛନ୍ତି ପରିସ୍ଥିତି ବର୍ତ୍ତମାନ? ସମ୍ପୂର୍ଣ୍ଣ ଭାବେ ପରିବାର ଯିଏକି ଯାହାଙ୍କର ବି ମୃତ୍ୟୁ ଘଟିଛି, ସେ ଦୁଇଟା ପରିବାର ତାଙ୍କ ଉପରେ ନିର୍ଭର କରୁଥିଲେ। ତାଙ୍କର ସ୍ତ୍ରୀ ଅଛି, ଛୋଟ ଛୁଆ ଅଛି, ଅନ୍ୟପଟେ ତାଙ୍କ ଶାଶୁ ଶ୍ୱଶୁର ମଧ୍ୟ ତାଙ୍କ ଉପରେ ନିର୍ଭରଶୀଳ ଥିଲେ। ବର୍ତ୍ତମାନ ପରିବାରରେ ଏଭଳି ଯେଉଁ ଘଟଣା ଘଟିଲା ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଇଏ ଗୋଟେ ବହୁତ ହୃଦୟ ମାନେ ବିଦାରକ ଘଟଣା। ଯେହେତୁ ଦେଖନ୍ତୁ, ଆତଙ୍କବାଦୀ ମାନେ ଯେଉଁ ଟାଇପ୍ରେ ବର୍ବରତା କାଣ୍ଡ କରିଛନ୍ତି, ସେମାନେ ଆମେ ସମସ୍ତେ କହୁଥିଲେ ଯେ ଆତଙ୍କବାଦୀମାନଙ୍କର କୌଣସି ଜାତି ନାହିଁ, କିନ୍ତୁ ଆପଣମାନେ ଜାଣିପାରିଥିବେ ସେ ପର୍ଟିକୁଲାର ପଚାରିଛନ୍ତି ହିନ୍ଦୁ ବୋଲି ଜାଣିକି ସେମାନଙ୍କୁ ନରସଂହାର କରିଛନ୍ତି। ଇଭିନ୍ ଜଣଙ୍କର ପ୍ୟାଣ୍ଟ ଖୋଲିକି ଚିହ୍ନଟ କଲା ପରେ ମାରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆତଙ୍କବାଦୀମାନେ ଏଇ ବର୍ବର କାଣ୍ଡ ଚଲାଇ ରଖୁଛନ୍ତି। ଦେଖନ୍ତୁ, ପ୍ରଥମେ କ'ଣ ହେଉଥିଲା, ଆଗରୁ ସେମାନେ କୌଣସି ସାଧାରଣ ଜନତାକୁ ମାରୁନଥିଲେ, କିନ୍ତୁ ଦେଖନ୍ତୁ ପ୍ରଥମ ଥର ପାଇଁ ସେମାନେ ପର୍ଯ୍ୟଟକମାନଙ୍କୁ ମାରିଛନ୍ତି।
ବର୍ତ୍ତମାନ ଆପଣ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଥିବେ। ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେତେବେଳେ ବି ଆତଙ୍କବାଦୀଙ୍କ ହାମଲା ହେଇଛି, କେନ୍ଦ୍ର ସରକାରଙ୍କ ପକ୍ଷରୁ ତାର ପ୍ରତି ଆକ୍ରମଣ ହେଇଛି କିମ୍ବା ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ଏଇ ଘଟଣାକୁ ନେଇ ଯେତେବେଳେ ଚାରିଆଡ଼େ ସ୍ତମ୍ଭୀଭୂତ ହେଇଛି, ଲୋକଙ୍କ ଭିତରେ ଗୋଟିଏ ସମବେଦନା ମଧ୍ୟ ଲୋକମାନେ ଦେଉଛନ୍ତି, ୟାକୁ ନେଇ ମଧ୍ୟ ଚିନ୍ତାଗ୍ରସ୍ତ ଅଛନ୍ତି।
ନିଶ୍ଚିତ ଭାବରେ ଆମେ ଚାହୁଁଛୁ, ଆମେ ଭାରତ ସରକାରଙ୍କୁ ଅନୁରୋଧ କରିବୁ, ଅମିତ ଶାହଜୀଙ୍କୁ, ମୋଦିଜୀଙ୍କୁ, ଆମେ ରାଜନାଥ ସିଂଙ୍କୁ ଆମେ ଅନୁରୋଧ କରିବୁ, ଯେମିତି ଭାବରେ ଯେଉଁଭଳି ଭାବରେ ସେମାନେ ବର୍ବର କାଣ୍ଡ ଘଟାଇଛନ୍ତି, ତେଣୁ ଆମେ ଚାହୁଁଛୁ ଯେ ତାଙ୍କର ଯେତେ ନକ୍ସଲେଟ୍ ମାନଙ୍କର ଯେତିକି କ୍ୟାମ୍ପ ସବୁ ଅଛି ଆମ ବର୍ଡର ପାଖରେ, ସେ ସବୁ ସମୂଳେ ଧ୍ୱଂସ ହେଇଯାଉ, ପୁରା ମୂଳୋତ୍ପାଟନ କରାଯାଉ ଆତଙ୍କବାଦୀ ମାନଙ୍କର। ଆମେ ଏତିକି ଅନୁରୋଧ ରଖିବୁ।
ଆପଣ ଶୁଣୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ କିଭଳି ଭାବେ ସମସ୍ତଙ୍କ ମନରେ ମଧ୍ୟ ସେ ଗୋଟିଏ କଥା, ଯେଉଁଭଳି ଭାବେ ବର୍ବରୋଚିତ ଆକ୍ରମଣ, ଅମାନୁଷିକ ଆକ୍ରମଣ, କାହାକୁ ବି ଛାଡ଼ି ନାହାନ୍ତି ସେମାନେ। ପାଖାପାଖି ଯେଉଁମାନେ ଆଗକୁ ଆସିଲେ ସେମାନଙ୍କୁ ଆଖି ବୁଜା ଗୁଳି ଚଳାଇଛନ୍ତି। ଗୋଟିଏ ନରସଂହାର ଭଳି ଘଟଣା ଘଟିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକମାନେ ଭୁଲି ପାରୁନାହାନ୍ତି। ଏହାକୁ ମଧ୍ୟ ଏଭଳି ଘଟଣା ଭାରତରେ ମଧ୍ୟ ଗୋଟିଏ ବଡ଼ ପ୍ରଭାବ ଦେଖିବାକୁ ମିଳିଛି ଏବଂ ସବୁ ଜନମନାସରେ ଏଇ କଥା ଉଠୁଛି। ଲୋକଙ୍କ ଏଇ ଘଟଣା ପରେ ସାରା ଭାରତବାସୀ ଏକ ପ୍ରକାର ଚିନ୍ତାଗ୍ରସ୍ତ ହୋଇପଡ଼ିଛନ୍ତି। ଯେତେବେଳେ କାଶ୍ମୀରରେ, ଜମ୍ମୁ କାଶ୍ମୀରକୁ ଯାଉଥିଲେ ଲୋକମାନେ ପର୍ଯ୍ୟଟନ ପାଇଁ, ବୁଲିବା ପାଇଁ, ଛୁଟି କଟାଇବା ପାଇଁ, ଆମେ ପୂର୍ବରୁ ଦେଖିନି ଏଭଳି ଭାବେ ପର୍ଯ୍ୟଟକଙ୍କ ଉପରକୁ ଆକ୍ରମଣ ହେବା ଘଟଣା। କିନ୍ତୁ ବର୍ତ୍ତମାନ ଯେଉଁ ଘଟଣା ଘଟିଛି, ଘଟଣା ପାଇଁ ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ସରକାର ଦୃଢ଼ ପଦକ୍ଷେପ ନେବାର ମଧ୍ୟ ଆବଶ୍ୟକ ରହିଛି। ସମସ୍ତ ଲୋକଙ୍କର ସେ ଗୋଟିଏ କଥା, ଗୋଟିଏ ଦାବି ରହୁଛି, କିଭଳି ଭାବେ କେନ୍ଦ୍ର ସରକାରକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ଯେଉଁମାନେ କି ଏହି ଘଟଣା ପାଇଁ ସମ୍ପୃକ୍ତ, ଯେଉଁମାନେ କି ଦାୟୀ, ସେମାନଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ମୁଁ ଅଛି ତାଙ୍କର ଘର ଆଗରେ, ବର୍ତ୍ତମାନ ଯେଉଁ ମୃତାହତଙ୍କ ଘର ଆଗରେ ଅଛି, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଲୋକଙ୍କର ଭିଡ଼ ଜମିଛି। ସମସ୍ତେ ଆସୁଛନ୍ତି ତାଙ୍କର ମର ଶରୀରରେ ତାଙ୍କ ପରିବାର ଆଗରେ ଠିଆ ହେଇ ତାଙ୍କୁ ଯେଉଁ ତାଙ୍କୁ ଧୈର୍ଯ୍ୟ ଦେଉଛନ୍ତି, ସେମାନଙ୍କ ମନରେ ଶକ୍ତି ଦେଉଛନ୍ତି। କାହିଁକିନା ପରିବାର ଗୋଟେ ରୋଜଗାରିଆ ପୁଅ, ଯିଏକି ଘରର ଗୋଟିଏ ଖୁଣ୍ଟ ଥିଲେ, ତାଙ୍କ ଉପରେ ପରିବାର ଏକ ପ୍ରକାର କହିଲେ ନିର୍ଭର ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ ପ୍ରଶାନ୍ତଙ୍କ ଉପରେ। ତେଣୁ ପ୍ରଶାନ୍ତ ଗଲା ପରେ ସମସ୍ତେ ଏକ ପ୍ରକାର ଭାଙ୍ଗି ଯାଇଛନ୍ତି। ତେଣୁ ଏଇ ଘଟଣାକୁ ନେଇ ଯଦି କହିବା, ତାଙ୍କର ସହକର୍ମୀ ହୁଅନ୍ତୁ କିମ୍ବା ତାଙ୍କର ପରିବାର ବର୍ଗର ହୁଅନ୍ତୁ କିମ୍ବା ସମସ୍ତଙ୍କ ଭିତରେ ସେଇ ଦୁଃଖ, ସେଇ ଚିନ୍ତାରେ ସମସ୍ତେ, ତାଙ୍କର ସାଙ୍ଗସାଥିମାନେ ମଧ୍ୟ ଚିନ୍ତିତ ଅବସ୍ଥାରେ ରହିଛନ୍ତି ଏବଂ ଏ କଥାକୁ ସେମାନେ ଭୁଲି ପାରୁନାହାନ୍ତି। ପ୍ରଶାନ୍ତ ଯାଇଥିଲା, ଆସିବା ପାଇଁ କହିଥିଲା, କିନ୍ତୁ ନିଜେ ନ ଆସି ତାଙ୍କର ଶବ ଆସିଲା। ଏ କଥାକୁ କେହି ବି ମଧ୍ୟ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ସମସ୍ତଙ୍କ ମନରେ ସେଇ କଥା ସମସ୍ତେ ମଧ୍ୟ କହୁଥିଲେ, ଆମ ପାଖକୁ ଫଟୋ ଛାଡ଼ିଥିଲା ଏବଂ ଆମକୁ ଆସିବ ବୋଲି କଥା ଦେଇଥିଲା, କିନ୍ତୁ ସେ ଆସିପାରିଲାନି। ପ୍ରଶାନ୍ତ ବାବୁ ଯାଇଥିଲେ ଜାମ୍ମୁ କାଶ୍ମୀର, ସେଠି ଆତଙ୍କବାଦୀଙ୍କ ଗୁଳିରେ ତାଙ୍କର ପ୍ରାଣହାନି ଘଟିଲା। ସେ ଆସିବା ପାଇଁ ମଧ୍ୟ କଥା ଦେଇଥିଲେ ଏବଂ ସାଙ୍ଗମାନଙ୍କୁ ମଧ୍ୟ ହ୍ୱାଟ୍ସଆପ୍ରେ ସେଠି ବୁଲିବାର ମଧ୍ୟ ଫଟୋ ପଠାଇଥିଲେ, ସ୍ମୃତି ପଠାଇଥିଲେ, କିନ୍ତୁ ସେ ନିଜେ ଆସିପାରିଲେନି, ତାଙ୍କର ଶବ ଆସିଲା।
ନିଶ୍ଚିତ ଦୁଃଖଦ କଥା, ଖାଲି ଆମ ଅଞ୍ଚଳ ପାଇଁ ନୁହେଁ, ସାରା ଭାରତବର୍ଷ ପାଇଁ ଗୋଟେ ଦୁଃଖର କଥା। ଆଉ ଯେଉଁଭଳି ଭାବରେ ସିଏ ବି ଜଣେ ଛାତ୍ର ବର୍ଷର ନେତା ଥିଲେ, ଆଗରୁ FM କଲେଜରେ ଜେନେରାଲ ସେକ୍ରେଟାରୀ ପାଇଁ ବି ଲଢ଼ିଥିଲେ ଏବଂ ଅଞ୍ଚଳବାସୀଙ୍କ ପାଇଁ ବହୁତ କାମ ନିଜ କରିଛନ୍ତି, ସବୁବେଳେ ଲୋକଙ୍କ ସୁଖ ଦୁଃଖରେ ଆସିକି ଠିଆ ହେଉଥିଲେ। ତେଣୁ ପ୍ରାୟ ଏରିଆ ନୁହେଁ, ସାରା ଏ ଅଞ୍ଚଳ ଆଜି ସ୍ତବ୍ଧ, ସମସ୍ତେ ତାଙ୍କ ପାଇଁ ଦୁଃଖରେ ମ୍ରିୟମାଣ ହେଇଛନ୍ତି।
ଏଇ ଯେଉଁ 2000 ଲୋକ ସେଠିକି ଯାଇଥିଲେ ଏବଂ 2000 ଲୋକଙ୍କୁ କୌଣସି ସୁରକ୍ଷାକର୍ମୀ ନଥିଲେ, ଏ ନିଶ୍ଚିତ ଦୁଃଖର ବିଷୟ ଆମ ସମସ୍ତଙ୍କ ପାଇଁ। ଏଥିପ୍ରତି ଦେଶର ନେତୃବୃନ୍ଦ ସଚେତନ ହେବା ଦରକାର। ଆଗାମୀ ଦିନରେ ଏଭଳି ଦୁଃଖ କାହାରି ପରିବାରକୁ ନ ଆସୁ, ଏତିକି।
ନିଶ୍ଚିତ ଭାବେ ଦେଖନ୍ତୁ, ଏ ଘଟଣା ପରେ ସମସ୍ତଙ୍କ ଭିତରେ ଗୋଟେ ଶୋକର ଛାୟା।
ବିଲକୁଲ, ସମସ୍ତେ ସ୍ତବ୍ଧ ଆଶୁତୋଷ, ସମସ୍ତଙ୍କ ଭିତରେ ଶୋକ ରହିଛି, କାରଣ ଭେଣ୍ଡିଆ ପୁଅ ଗାଁର ଯିଏକି ବୁଲିବାକୁ ଯାଇଥିଲା, କିନ୍ତୁ ଫେରିଲା ବେଳକୁ ତାଙ୍କର ମର ଶରୀର ଫେରିଛି। ସମସ୍ତେ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ସମସ୍ତଙ୍କ ଭିତରେ ଦୁଃଖ ଅଛି, ଶୋକ ଅଛି, କୋହ ଅଛି, କିନ୍ତୁ ସମସ୍ତଙ୍କ ଭିତରେ କ୍ରୋଧ ବି ଅଛି। এই କ୍ରୋଧ ସେତେବେଳେ ଶାନ୍ତ ପଡ଼ିବ ଯେତେବେଳେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେହି ଆତଙ୍କୀଙ୍କ ବିରୋଧରେ, ଯେଉଁମାନେ ଏହି ଆତଙ୍କର ଖେଳ ଖେଳିଗଲେ ଏବଂ 28 ମୂଲ୍ୟବାନ ଜୀବନ ଚାଲିଗଲା, ଯାହା ଭିତରେ ଆମର ଓଡ଼ିଆ ପୁଅ ପ୍ରଶାନ୍ତ ଶତପଥୀ ମଧ୍ୟ ଅଛନ୍ତି। ତାଙ୍କର ମୃତଦେହ